ନୂଆପଡ଼ା ଜିଲ୍ଲାରେ ଧାନ ମଣ୍ଡି ଆରମ୍ଭ ହୋଇଥିଲେ ହେଁ ମିଲର୍ସମାନେ ଠିକ୍ ସମୟରେ ଧାନ ଉଠାଇ ନଥିବାରୁ ମଣ୍ଡିରେ ଶହ ଶହ ଧାନ ବସ୍ତା ପଡ଼ି ରହି ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଚଳିତ ଖରିଫ ଋତୁରେ ଧାନ ବିକ୍ରୟ ପାଇଁ ଜିଲ୍ଲାର ପାଞ୍ଚଟି ବ୍ଲକର 46,346 ଜଣ ଚାଷୀ ନାମ ପଞ୍ଜୀକରଣ କରିଥିବା ବେଳେ କିଭଳି ସୁରୁଖୁରୁରେ ଧାନ କିଣାଯାଇ ପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ ଖାସ୍ କରି ଚଳିତ ଖରିଫରେ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପ୍ରତି ଗ୍ରେଡ୍ ଏ ପାଇଁ 2320 ଟଙ୍କା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ସାଧାରଣ ଧାନ 2300 ଟଙ୍କାରେ କିଣି ବୋନସ୍ ଆକାରରେ 800 ଟଙ୍କା ମିଶାଇ ରାଜ୍ୟ ସରକାର ଦେବାକୁ ନିଷ୍ପତ୍ତି ନେଇଥିବା ବେଳେ ଚାଷୀ ମହଲରେ ଖୁସି ଦେଖାଦେଇଥିଲା। ଏହା ସହ ବିନା କଟନୀ ଛଟନୀ ସହ ଟୋକନ କିଭଳି ଲେପ୍ସ ନ ହୁଏ, ସେ ନେଇ ଜିଲ୍ଲା ପ୍ରଶାସନ ସବୁ ସଜାଗ ରହିଛି। ହେଲେ ମିଲର୍ସମାନେ ଚାଷୀଙ୍କୁ ଷ୍ଟାଣ୍ଡାର୍ଡ ୱେଟ୍ରେ ତୋଲିକି ଧାନ ଦେଲେ ଧାନ ଉଠାଇବାକୁ, ନ ହେଲେ ଧାନ ଉଠାଇବାକୁ ନାହିଁ ବୋଲି, ଉଠାଇବୁ ନାହିଁ ବୋଲି ସିଧାସଳଖ ମନା କରିଦେବାରୁ ଖଡ଼ିଆଳ ବ୍ଲକର ଡୁଆଝର ଧାନ ମଣ୍ଡି ଭଳି ଜିଲ୍ଲାର ଅନେକ ଧାନ ମଣ୍ଡିରେ ହଜାର ହଜାର ବସ୍ତା ଚାଷୀଙ୍କ ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ଯାହାଫଳରେ ଦିନ ରାତି ଶୀତ ଓ ଥଣ୍ଡାରେ ଧାନକୁ ଜଗି ଚାଷୀମାନେ ହଇରାଣ ହେଉଥିବାର ଅଭିଯୋଗ କରିଛନ୍ତି ଚାଷୀମାନେ। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଜ୍ଞା, କାଲି ମୁଁ ପଠଉଛି।